ଅହମ୍ମଦାବାଦରେ ଭାରତ ପାକିସ୍ତାନ ମୁକାବିଲା। ଭାରତ ଆଗରେ 192 ରନ୍ର ଟାର୍ଗେଟ ରଖିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ, 36 ରନ୍ ମଧ୍ୟରେ ଶେଷ 8ଟି ୱିକେଟ୍। ଇସ୍ରାଏଲ ହମାସ ମହାଯୁଦ୍ଧ। ଗାଜା ଭିତରେ ପଶି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ଏୟାର ଷ୍ଟ୍ରାଇକ୍ରେ ଗାଜାରେ 1900ରୁ ଅଧିକ ଲୋକଙ୍କର ମୃତ୍ୟୁ। ଇସ୍ରାଏଲରେ ବିମାନ ଆକ୍ରମଣରେ ହମାସ ବାୟୁସେନା ମୁଖ୍ୟ ନିହତ ସୂଚନା। ସାମ୍ନାକୁ ଆସିଲା ହମାସ ଆତଙ୍କବାଦୀଙ୍କ ବର୍ବରତାର କାହାଣୀ। କାହିଁକି ଓ କେମିତି କରନ୍ତି ହତ୍ୟା ସ୍ୱୀକାର କଲା ହମାସ ଆତଙ୍କୀ। ଧରାପଡ଼ିବା ପରେ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଆଗରେ କଲା ସ୍ୱୀକାର। ପୁଣି ଚାଲିଲା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫେରି ସେବା। ତାମିଲନାଡୁର ନାଗାପଟିନମ ଓ ଶ୍ରୀଲଙ୍କାର କାନକେସ୍ତରାଇ ମଧ୍ୟରେ ଫେରି ସେବା ଆରମ୍ଭ। ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ବିଧାୟକ ସମୀର ରଞ୍ଜନ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୁଣ୍ଡା ପଠାଇ ଧମକ ଚମକ ଦେବା ଅଭିଯୋଗ କଲେ ଖୋଦ୍ ତାଙ୍କରି ଦଳର ଜଣେ ମହିଳା କର୍ମୀ। ଜନସମ୍ପର୍କ ଯାତ୍ରାରେ ସାମିଲ ହେବାରୁ ଧମକ ଅଭିଯୋଗ। ଅଭିଯୋଗକୁ ବିଜେଡିର ଖଣ୍ଡନ। ନିମାପଡ଼ା ବିଧାୟକ ସମୀର ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜେଡି ବିଧାୟକ ଭୂପିନ୍ଦରଙ୍କ ଟାର୍ଗେଟ। କହିଲେ, ଦଳୀୟ ଶୃଙ୍ଖଳାଠୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। ସେପଟେ ରଣେନ୍ଦ୍ରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।